ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଟୋଫାପିଢ଼ି ପାର୍ଶ୍ୱରୁ ଡିଭିଏଫ୍ ଯବାନମାନଙ୍କ ଦ୍ୱାରା 10 କେଜିରୁ ଅଧିକ ଓଜନର ଟିଫିନ୍ ବୋମା ଜବତ ହୋଇଛି। ସ୍ଥାନୀୟ ପୋଲିସ ଓ ଡିଭିଏଫ୍ ଯବାନ ମିଳିତ ସର୍ଚ୍ଚ ଅପରେସନ ବେଳେ ଏହି ଏକ୍ସକ୍ଲୁଜିଭ୍ ଟିଫିନ୍ ବୋମା ମତାମତ ହୋଇଛି। ବୋମା ନିଷ୍କ୍ରିୟ ଟିମ୍ ଜବତ କରି ଟିଫିନ୍ ବୋମାକୁ ନିକଟସ୍ଥ ଜଙ୍ଗଲରେ ନିଷ୍କ୍ରିୟ କରିଛନ୍ତି। ଏହି ଘଟଣା ସମ୍ବନ୍ଧରେ ବଣାଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସ୍ୱରାଜ ଦେବତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଯେଉଁ ଟିଫିନ୍ ବୋମା ଉଦ୍ଧାର କରାଯାଇଛି ତାହା ନିଷ୍କ୍ରିୟ ହୋଇଯାଇଛି। ଏହି ଅଞ୍ଚଳରେ ଯେତେବେଳେ ନକ୍ସଲମାନେ ସକ୍ରିୟ ଥିଲେ ସେହି ସମୟରେ ଏହା ଖଞ୍ଜା ଯାଇଥିଲା। ଏବେ ଯେହେତୁ ବର୍ଷା ସମୟ, ବର୍ଷାରେ ମାଟି ଧୋଇବା ଫଳରେ ଏହି ନିଷ୍କ୍ରିୟ ବୋମା ମାଟି ଉପରକୁ ଦେଖାଯାଉଥିବା ବେଳେ ଯବାନ ରାଡରରେ ଆସିଥିଲା। ଫଳରେ ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ଯବାନ ବମ୍ ସ୍କ୍ୱାଡ୍ ଟିମ୍ ଉପସ୍ଥିତରେ ତାଙ୍କୁ ଚେକ୍ କରାଗଲା ପରେ ତାହା ନିଷ୍କ୍ରିୟ ଥିବା ଜଣାପଡ଼ିଥିବା ସୂଚନା ମିଳିଛି। ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।